ଫସେଇଲେ, ଏବେ ଫସିଲେ। କିଙ୍ଗ ଖାନ ଆଶ୍ୱସ୍ତ ହୋଇଛନ୍ତି, ଆର୍ୟନକୁ କ୍ଲିନ୍ ଚିଟ୍ ମିଳିଛି। କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଆର୍ୟନ ଖାନକୁ କ୍ଲିନ୍ ଚିଟ୍ ଦିଆଯାଇଛି। ଏନ୍ସିବି ଚାର୍ଜସିଟ୍ରେ ଆର୍ୟନ ଖାନଙ୍କ ନାଁ ନାହିଁ। ଏନ୍ସିବି 6000 ପୃଷ୍ଠାର ଚାର୍ଜସିଟ୍ ଏନ୍ଡିପିଏସ୍ କୋର୍ଟରେ ଦାଖଲ କରିଥିଲା। ଏଥିରେ 14 ଜଣ ଅଭିଯୁକ୍ତଙ୍କର ନାଁ ରହିଛି, କିନ୍ତୁ ଆର୍ୟନଙ୍କ ସମେତ 6 ଜଣଙ୍କର ନାଁ ନାହିଁ। 6 ଜଣଙ୍କ ବିରୋଧରେ କୌଣସି ପ୍ରମାଣ ମିଳିନି ଏବଂ ଏନ୍ସିବି ମୁଖ୍ୟ ଏସ୍ଏନ୍ ପ୍ରଧାନ ଏହା କହିଛନ୍ତି। ଏ ମଧ୍ୟରେ ସମୀର ୱାନଖେଡ଼େଙ୍କ ପାଇଁ ଅଡୁଆ ବଢ଼ିଛି। କାର୍ଯ୍ୟାନୁଷ୍ଠାନର ସାମ୍ନା କରିବେ ମୁମ୍ବାଇର ତତ୍କାଳୀନ ଏନ୍ସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାନଖେଡ଼େ। ନିକୃଷ୍ଟ ତଦନ୍ତ ପାଇଁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ଗତ ଅକ୍ଟୋବର 9 ତାରିଖରେ ମୁମ୍ବାଇ କ୍ରୁଜ୍ ଜାହାଜରେ ଚଢ଼ଉ ହୋଇଥିଲା। ଏନ୍ସିବି ଚଢ଼ଉ କରିଥିଲା, 20 ଜଣ ଗିରଫ ହୋଇଥିଲେ। ଏମାନଙ୍କ ଭିତରେ କିଙ୍ଗ ଖାନଙ୍କ ପୁଅ ଆର୍ୟନ ଖାନ ମଧ୍ୟ ରହିଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀ ସିଦ୍ଧାର୍ଥ ଦାସ, ଇଏ ନିକୃଷ୍ଟ ତଦନ୍ତର ଅର୍ଥ କ'ଣ, ଆପଣ କିଭଳି ଦେଖୁଛନ୍ତି ଏହାକୁ? ଶ୍ରୀ ସିଦ୍ଧାର୍ଥ ଦାସ, ଶୁଣିପାରୁଛନ୍ତି ଯଦିଓ ଜାଣିବାକୁ ଚାହିଁବି, ଯେଉଁ ସମୀର ୱାନଖେଡ଼େଙ୍କ ଉପରେ ଲାଗୁଥିଲା ଯେ ସିଏ ଗୋଟେ ସଠିକ ଦିଗକୁ ବଢୁଛନ୍ତି, ବୋଧହୁଏ ତାହା ସବୁ ଫେକ୍ ଥିଲା, ତାହା ସବୁ ନିକୃଷ୍ଟ ତଦନ୍ତ ଥିଲା, ଗୋଟିଏ ତଥ୍ୟ ଥିଲା, କିନ୍ତୁ ଅନ୍ୟମାନଙ୍କ ବିରୋଧରେ ଇଏ ଅଲଗା କାର୍ଯ୍ୟାନୁଷ୍ଠାନ ନେଉଥିଲେ।
ଦେଖନ୍ତୁ, ଯେତେବେଳେ ସମୀର ୱାନଖେଡ଼େ ଏ କେସ୍କୁ ନେଇଥିଲେ, ଆପଣ ଦେଖିବେ ଯେତେବେଳେ ଯୋଉ ବି କେସ୍ ହଉ, ସେ ଏନଡିପିଏସ୍ ଆକ୍ଟରେ ହଉ ବା ଯେକୌଣସି କ୍ରିମିନାଲ କେସ୍ ହଉ, ଯେତେବେଳେ ଜଣେ ତଦନ୍ତକାରୀ ଅଫିସର ଥାଆନ୍ତି, ତାଙ୍କ ଉପରେ ସବୁ ସୁପରଭିଜନ କରିବା ପାଇଁ ଅଫିସର ମାନେ ଥାଆନ୍ତି। ଯଦି ୱାନଖେଡ଼େ କିଛି ତ୍ରୁଟି କଲେ ବା କିଛି ପ୍ରମାଣ ନଥାଇ କି ଗିରଫ କରିଦେଲେ, ତାହେଲେ ସେତେବେଳେ ସୁପରଭିଜନ ଅଫିସର ମାନେ କଣ କରୁଥିଲେ? ସୁପରଭିଜନ ଅଫିସର ମାନେ କହିବା କଥା ଯେ ତାଙ୍କ ନାଁରେ ମେଟେରିଆଲ ନାହିଁ, ତେଣୁ ସେମାନଙ୍କୁ କାହିଁକି ଫରୱାର୍ଡ କରାଯାଉଛି? ତେଣୁ ଆମେ ବର୍ତ୍ତମାନ କଥାଟି ଆଉ ତ ଏଇଠି ନାହିଁ। ବର୍ତ୍ତମାନ ଯେହେତୁ ସେ ଅଦାଲତକୁ ଚାର୍ଜସିଟ୍ ଦେଇଛନ୍ତି ଏବଂ ଅଦାଲତର ଯଦି ଆମେ ଦେଖିବା, ତାଙ୍କର ମଧ୍ୟ କ୍ଷମତା ଅଛି ଯେ ସେ ଯୋଉ ଚାର୍ଜସିଟ୍କୁ ଗ୍ରହଣ କରିବେ ବା ଚାର୍ଜସିଟ୍କୁ କି ଯଦି ତଦନ୍ତକାରୀ ଅଫିସରକୁ ମଧ୍ୟ ଡାକି ପାରନ୍ତି କୋର୍ଟକୁ। ଏବଂ ଯେହେତୁ ଗୋଟେ କୁହାଯାଉଛି 6000 ପୃଷ୍ଠାରେ ଗୋଟେ ଚାର୍ଜସିଟ୍ ଦିଆଯାଇଛି, ତେଣୁ ସେଥିରେ କଣ ଗ୍ରାଉଣ୍ଡ ରଖାଯାଇଛି ଯେ ଆର୍ଯ୍ୟନଙ୍କ ସମେତ ଆଉ 6 ଜଣଙ୍କ ନାଁ କାହିଁକି ଚାର୍ଜସିଟ୍ରେ ଆସିଲାନି? ଯଦିଓ ସେମାନେ 28 ଦିନ ଧରି ଜେଲରେ ଥିଲେ, ଏନଡିପିଏସ୍ ସ୍ପେଶାଲ କୋର୍ଟରେ ତାଙ୍କର ଜାମିନ ନାମଞ୍ଜୁର ହୋଇଥିଲା ଏବଂ ତାଙ୍କର ବମ୍ବେ ହାଇକୋର୍ଟରେ ଦୀର୍ଘ ଦିନ ଶୁଣାଣି ପରେ ତାଙ୍କୁ ଜାମିନ ମିଳିଥିଲା ଏବଂ ଜାମିନରେ 14ଟି କଠୋର କଣ୍ଡିସନ ବି ଥିଲା। ତେଣୁ ଯଦିଓ ସେ ଯେତେବେଳେ ହାଇକୋର୍ଟ ଅର୍ଡର ଗୋଟିଏ ଜାଗାରେ ଉଲ୍ଲେଖ ଅଛି ଯେ ତାଙ୍କ ନାଁରେ କୌଣସି ମେଟେରିଆଲ ନାହିଁ, କିନ୍ତୁ ସେ କାହିଁକି ସେ ଏକ କଣ୍ଡିସନ କରିଥିଲେ? ତେଣୁ ଦେଖନ୍ତୁ, ଗୋଟେ କଥା ହଉଛି ଯେ ବର୍ତ୍ତମାନ ହୁଏତ କିଛି ଭୁଲ ବା ଠିକ ବା ଜଣାତରେ ହଉ ବା ଅଜଣାତରେ ହଉ ବା କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ହଉ, ଗୋଟିଏ ଇନଭେଷ୍ଟିଗେସନ ଚାଲିଥିଲା।
ହଁ, ନାଇଁ, ଓକେ। ଶ୍ରୀ ସିଦ୍ଧାର୍ଥ ଦାସ, ବର୍ତ୍ତମାନ କ୍ଷେତ୍ରରେ ଯଦି କୌଣସି ପ୍ରକାରର ଅଧିକାରୀ ବା ଏଭଳି କୌଣସି ରେଡ୍ ହୁଏ, ତାହେଲେ ବର୍ତ୍ତମାନ ଗୋଟିଏ ତଦନ୍ତକାରୀ ଅଧିକାରୀଙ୍କ କ୍ଷେତ୍ରରେ କ'ଣ ଗୁରୁତ୍ୱ ରଖୁଛି? ଏବଂ ଏ କ୍ଷେତ୍ରରେ ନା ମେଡିକାଲ ଟେଷ୍ଟ ହୋଇଥିଲା ନା କୌଣସି ଡ୍ରଗ୍ସ ଧରା ପଡ଼ିଥିଲା, ଇଏ ତ ଗୋଟିଏ ବଡ଼ ପ୍ରମାଣ ବର୍ତ୍ତମାନ ଚାର୍ଜସିଟ୍ରେ ଯାହା ଉଲ୍ଲେଖ ରହୁଛି।
ଦେଖନ୍ତୁ, ତଦନ୍ତକାରୀ ଅଫିସର ମାନେ ଯେତେବେଳେ ଭୁଲ କରନ୍ତି ବା ଜାଣିଶୁଣି ଭୁଲ କରନ୍ତି ବା କୌଣସି ଆକ୍ରୋଶମୂଳକ ପଦକ୍ଷେପ ନିଅନ୍ତି, ଆପଣ ଭାବନ୍ତୁ ଯେ ତଦନ୍ତକାରୀ ଅଫିସର ଯଦିଓ ତଦନ୍ତ କରନ୍ତି, କିନ୍ତୁ ତାଙ୍କର ସୁପରିୟର ଅଫିସର ମାନେ ଏଟାକୁ ମଧ୍ୟ ସୁପରଭାଇଜ କରନ୍ତି। ଏବଂ ଇଏ ଗୋଟିଏ ଆମେ ଯୋଉ କଥା ଆଲୋଚନା କରୁଛେ ଯେ ଏମିତି ଗୋଟେ ଛୋଟିଆ କିଛି ମକଦ୍ଦମା ନଥିଲା, କାହିଁକିନା ଆମେ ଦେଖାଯାଏ ଯେ ଅଭିଯୁକ୍ତ ଏଠି କିଏ? ଅଭିଯୁକ୍ତ ହଉଛନ୍ତି ମାନେ ଭାରତ ବର୍ଷର ଗୋଟେ ଫିଲ୍ମ ଜଗତର ଜଣେ ନାମକରା ଫିଲ୍ମ ଷ୍ଟାରଙ୍କର ସିଏ ହଉଛନ୍ତି ପୁଅ। ଯଦି ତାଙ୍କୁ ୱାନଖେଡ଼େ ପରି ଜଣେ ସରକାରୀ କର୍ମଚାରୀ ଯଦି ତାଙ୍କ ପରି କୌଣସି ଗୋଟିଏ ବିଦ୍ୱେଷ ମନୋଭାବ ରଖୁଛନ୍ତି, ତାହେଲେ କଣ ଅନ୍ୟ ଅଫିସର ମାନେ କଣ କରୁଥିଲେ? ଯଦି ଫେଲ ହେଇଯିବା, କାହିଁକିନା ଲୋକମାନଙ୍କର ବର୍ତ୍ତମାନ ମନରେ ଧାରଣା ହଉଛି ଯେ ବଡ ବଡିଆ ଲୋକମାନେ ବା ଯୋଉମାନେ ପଦପଦବୀରେ ଥାଆନ୍ତି ବା ସେ କ୍ରିକେଟ ଖେଳାଳି ହୁଅନ୍ତୁ ବା ସେ ଫିଲ୍ମ ଜଗତର ଗୋଟେ ନାମକରା ଲୋକ ହୁଅନ୍ତୁ, ସେମାନଙ୍କ ପାଇଁ ଟିକେ ଆଇନଟା ଠିକ ବାଟେ ଯାଏ। ଲୋକ ଯୋଉ ଧାରଣା ଯେ ବଡ ଲୋକ ସବୁ କିଛି ପଇସା ଦେଇ କିଣି ପାରନ୍ତି, ତ ଆମେ କହିବା କଥା ସେଇ ଲୋକଙ୍କର ସେଇ ଭାବକୁ ଆମେ ବି ଦେଖୁଛୁ। ଯଦି ଏଠିକି ଆମେ ଜଣେ ଏସ୍ଆଇଟି ଆସିଲା ପରେ ଏଇ ସବୁ ଗୁଡା ତ୍ରୁଟି ଗୁଡା ଦେଖିଲା, ଏସ୍ଆଇଟି କାହିଁକି ଗଠନ ହେଲା ଏବଂ ଯଦି ସେ ତ୍ରୁଟି କଲେ, ତ୍ରୁଟିକୁ କଣ ସେ ଏକାକି କଲେ? ସୁପରଭିଜନ ଅଫିସର ମାନଙ୍କର କୌଣସି ଦାୟିତ୍ୱ ନଥିଲା ଯେ ଏମିତି ତାଙ୍କୁ ତ ମେଡିକାଲ ଟେଷ୍ଟ କରାଯାଏନି, ତାଙ୍କର ତ ବ୍ଲଡ ସାମ୍ପୁଲ ନିଆଯାଇନି, ବ୍ଲଡ ଟେଷ୍ଟ କରାଯାଇନି, ଯୋଉ କଥା ବର୍ତ୍ତମାନ ଉଠୁଛି, ସେଗୁଡ଼ିକ କାହିଁ ସେତେବେଳେ କଲେନି? ତାଙ୍କୁ କିଏ ମନା କରିଥିଲା, କିଏ ବାଧା ଦେଇଥିଲା? ତେଣୁ କଥା ହଉଛି ଯେ ଏସ୍ଆଇଟି ଆସିଲେ ଏବଂ ଆମର ସଞ୍ଜୟ ସିଂ ମଧ୍ୟ ଜଣେ ବରିଷ୍ଠ ପୋଲିସ ଅଧିକାରୀକୁ ନେଇଥିଲେ। ତାପରେ ଆପଣ ବର୍ତ୍ତମାନ ମଧ୍ୟ ଯିଏ ଅଛନ୍ତି।
ଓକେ, ସିଦ୍ଧାର୍ଥ ଦାସ, ଯେତେବେଳେ କି ବେଲ୍ ଖାରଜ କରିବା ପାଇଁ ଅନେକ ବାର ଦାବି ଉପସ୍ଥାପନ କରୁଥିଲେ ସମୀର ୱାନଖେଡେ, କିନ୍ତୁ ମେଡିକାଲ ତଥ୍ୟ ନେଇ କୌଣସି ପ୍ରକାରର ସେତେବେଳେ ଉପସ୍ଥାପନ କରାଯାଇନି।
ଦେଖନ୍ତୁ, ଯଦି ଉପସ୍ଥାପନା କରା ଶୁଣନ୍ତୁ, ଗୋଟିଏ ପଟେ ତଦନ୍ତକାରୀ ଅଫିସର, ଗୋଟିଏ ହେଲା ବିଚାର ବିଭାଗ।
ଅନେକ ସୁଯୋଗ ଥିଲା ସମୀରଙ୍କ।
ଯଦି ଆପଣ ସବୁଠୁ ସୁନାମଧନ୍ୟ ଓକିଲଙ୍କୁ ଦିଆଯାଇଥିଲା ଆର୍ଯ୍ୟନଙ୍କର ଜାମିନ ଦରଖାସ୍ତକୁ ପ୍ରେସ୍ କରିବା ପାଇଁ ଏବଂ ଅନ୍ୟମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ କମ, ସେମାନେ ମଧ୍ୟ ବିତ୍ତଶାଳୀ ଲୋକ ଥିଲେ, ସେମାନେ ମଧ୍ୟ ଭଲ ଓକିଲଙ୍କୁ ଦେଇଥିଲେ। ଯଦି କଣ ସରକାରଙ୍କ କଥା ବା ତଦନ୍ତକାରୀ ଅଫିସରଙ୍କ କଥାକୁ କେବଳ ଶୁଣିଲେ ବିଚାରପତି, ବିଚାରପତି କାହିଁ ବୁଝିଲେନି ଯେ ତାଙ୍କର ମେଡିକାଲ ଟେଷ୍ଟ ହେଇନି, ସେ ଡ୍ରଗ୍ସ
ଠିକ ଅଛି ସାର୍, ଲାଷ୍ଟ ରିଆକ୍ସନ ଆପଣଙ୍କ ନେବି। ବର୍ତ୍ତମାନ ଇଏ ଫସିବେ କି, ଅଡୁଆ ବଢିବ କି ସମୀର ୱାନଖେଡେଙ୍କ ପାଇଁ, କେମିତି?
ବର୍ତ୍ତମାନ ଯୋଡ଼ିଏ ବିକଳ୍ପ ଅଛି। ଗୋଟିଏ ବିକଳ୍ପ ଅଛି, ଯଦି ଯୋଉ ସ୍ପେଶାଲ କୋର୍ଟକୁ ଯୋଉଠିକି ଯାଇଛି 6000 ପୃଷ୍ଠାର ଚାର୍ଜସିଟ୍, ତାକୁ ସେ ଆଗେ ଦେଖିବେ ଯେ ଏଇ ଯୋଉ 6 ଜଣ 7 ଜଣ ଲୋକଙ୍କ ଆର୍ଯ୍ୟନଙ୍କ ସମେତ ତାଙ୍କ ନାଁରେ କାହିଁକି ଚାର୍ଜସିଟ୍ ଆସିପାରିଲାନି, କୋଉଠି ଭୁଲ ରହିଲା ଏବଂ ତଦନ୍ତକାରୀ ଅଫିସର କିଏ ଥିଲେ, କାହା ସମୟରେ ଏଇଟା ଭୁଲ ହେଲା ଏବଂ ସେ କାହିଁକି ଏମାନଙ୍କୁ ଅଯଥା 28 ଦିନ ଜେଲ ରଖିଲେ, ଏସବୁ କଥା ଦେଖିପାରିବେ। ନହେଲେ ଏଇ ଚାର୍ଜସିଟ୍କୁ ଫେରେଇ ଦେଇକି ତାଙ୍କୁ ଡକେଇବେ ଯେ ଦେଖେଇବେ ଯେ ମୁଁ ଏ ଚାର୍ଜସିଟ୍ ଗ୍ରହଣ କରିପାରୁନି, ଏଥିପାଇଁ ମତେ ଏଇ ଗୋଟେ ପଏଣ୍ଟ ଗୁଡା କରି କରାଯାଉ। ତେଣୁ ବର୍ତ୍ତମାନ କ୍ଷମତାଟା ରହିଲା ଯେ ଯୋଉ ଅଦାଲତକୁ ଚାର୍ଜସିଟ୍ ଦେଇଛି, ସେଇ ବର୍ତ୍ତମାନ ସେଠି ଯିଏ ବିଚାର ଥିବେ ସିଏ ଆକୁ କେମିତି ଗ୍ରହଣ କରୁଛନ୍ତି ଏବଂ କାହିଁକି ଚାର୍ଜସିଟ୍ରେ ତାଙ୍କ ନାଁ କଟାଗଲା। ଯଦି ସେ ସାଟିସ୍ଫାକ୍ଟୋରୀ ରିପ୍ଲାଏ ସେଠି ନଥିବ ସେ ଯୋଉ 6000 ପୃଷ୍ଠାର ଚାର୍ଜସିଟ୍ରେ, ତାହେଲେ ହୁଏତ ଅଡୁଆଟା ଆସିପାରେ। ତେଣୁ ବର୍ତ୍ତମାନ ଅଦାଲତ ହାତରେ କଥା ଅଛି।
ହଁ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଆର୍ଯ୍ୟନ ଖାନ ଡ୍ରଗ୍ସ ମାମଲାରେ ବର୍ତ୍ତମାନ କ୍ଲିନ୍ ଚିଟ୍ ମିଳିଛି ଆର୍ଯ୍ୟନ ଖାନକୁ ଏବଂ ସମୀର ୱାନଖେଡେଙ୍କ ପାଇଁ ଅଡୁଆ ବଢିଛି ଏବଂ ତଦନ୍ତ ପୁଣି ଥରେ ସାମ୍ନା କରିବେ ଏବେ ସମୀର ୱାନଖେଡେ, ପୂର୍ବତନ ଜୋନାଲ ଡିରେକ୍ଟର।